ଡାକ୍ତର ଆନ୍ଦୋଳନ ପାଇଁ କମିଟି ଗଠନ କଲେ ସରକାର। ୫ ଜଣିଆ ଆନ୍ତଃ ବିଭାଗୀୟ କମିଟି ଗଠନ। ଅର୍ଥ ବିଭାଗର ପ୍ରମୁଖ ସଚିବ କମିଟିର ମୁଖ୍ୟ ହୋଇଛନ୍ତି। ଓମସାର ଦାବିକୁ ନେଇ କମିଟି ତର୍ଜମା କରିବ। ତର୍ଜମା ପରେ କମିଟି ସରକାରଙ୍କୁ ପରାମର୍ଶ ଦେବ। କମିଟି ଗଠନ ନେଇ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ, ଆଇନ ବିଭାଗର ପ୍ରମୁଖ ସଚିବ ସଦସ୍ୟ ଅଛନ୍ତି। ସ୍ୱାସ୍ଥ୍ୟ କମିଶନର ମଧ୍ୟ କମିଟିର ସଦସ୍ୟ ଅଛନ୍ତି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ କମିଟିର ସଦସ୍ୟ ଆବାହକ ମଧ୍ୟ ଅଛନ୍ତି। ଇଏ ୫ ଜଣିଆ କମିଟି ଗଠନ କରାଯାଇଛି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ କମିଟିର ସଦସ୍ୟ ଆବାହକ ଅଛନ୍ତି। ଡାକ୍ତରଙ୍କ ଦାବିକୁ ନେଇକି ତର୍ଜମା କରାଯାଉଛି। ଅଧିକ ଚର୍ଚ୍ଚା କରିବା, ଓମସାର ସଭାପତି ଡକ୍ଟର କିଶୋର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଆପଣଙ୍କ ଦାବି ଉପରେ ବିଚାର କରାଯାଉଛି ଆଉ ଏଥିପାଇଁ ୫ ଜଣିଆ କମିଟି ଗଠନ ହେବା ଇଏ ଗୋଟେ ନୈତିକ ବିଜୟ କି ଆପଣମାନଙ୍କର ଯେ ଆପଣଙ୍କ ଦାବି ଉପରେ ତର୍ଜମା ହେବ?
ହଁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥର କମିଟିରେ ସବୁଠୁ ବଡ ଜିନିଷ ହେଲା ଅର୍ଥ ସଚିବ ଅଛନ୍ତି ତାର ଚେୟାରମ୍ୟାନ। ଆମର ଜିନିଷଟା ହଉଛି ଟିକେ ଅର୍ଥର ଅନୁମୋଦନ, ଅର୍ଥ ବିଭାଗର ଅନୁମୋଦନ ଜରୁରୀ, ଯୋଉଟା ଆମର ହେଲ୍ଥ ସେକ୍ରେଟାରୀ ମ୍ୟାଡାମ ପ୍ରପୋଜ କରିବେ। ସେଇ ଜିନିଷ ପାଇଁ ଅର୍ଥ ବିଭାଗ ସଚିବଙ୍କର, ପ୍ରମୁଖ ସଚିବଙ୍କର ଅନୁମୋଦନ ନିହାତି ଜରୁରୀ ଏବଂ ତାର ଆଇନଗତ ତର୍ଜମା ମଧ୍ୟ କରିବେ। ତେଣୁ ଲ ସେକ୍ରେଟାରୀ ଏଥର ବି ରହିଲେ। ଆଉ ଗୋଟେ ଜିନିଷ ହେଲା, ଏଥର ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ଯିଏ ହଉଛନ୍ତି ଡାକ୍ତରମାନଙ୍କର ମୁଖ୍ୟ, ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ଓଡ଼ିଶା, ସେ ମିଟିଂ କନଭିନ୍ କରିବ ଏବଂ ସେଠି ସିଏ ନିଶ୍ଚିତ ଭାବରେ ସମସ୍ୟା ଗୁଡ଼ିକ ଉପସ୍ଥାପନ କରିବେ। ଆଉ ଗୋଟେ ବଡ ଜିନିଷ ହେଲା, ଏଇ କମିଟିର ପ୍ରଥମ ବୈଠକ 22 ତାରିଖରେ ବସିବ ବୋଲି ସେଦିନ ଆଲୋଚନାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଜଣେଇଥିଲେ ଏବଂ 22 ତାରିଖରେ ଓମସା ତାର ବକ୍ତବ୍ୟ ରଖିବ, ପ୍ରେଜେଣ୍ଟେସନ ଦବ, କଣ ପାଇଁ ଡାକ୍ତରମାନଙ୍କର ଏଇଟା ଦରକାର, ଏଥିରେ ଏହାର ଏଟା ହେଲେ ପବ୍ଲିକ ସର୍ଭିସ କେମିତି ବେଟର ହବ, ଡାକ୍ତରମାନଙ୍କର ଅପଲିଫ୍ଟମେଣ୍ଟରେ ରୋଗୀ କଲ୍ୟାଣ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। 80% of the postmortem and medical legal cases done by OMHS cadre doctors. ଏ ଜିନିଷ ଏତେ ଜରୁରୀ, ଏ ଜିନିଷ ଭାରତ ବର୍ଷର ଗୋଟେ ସାମ୍ବିଧାନିକ ବ୍ୟବସ୍ଥାର ଗୋଟେ ଅତି ଅତି ଗୁରୁତ୍ୱପୂର୍ଣ୍ଣ କଥା।
ସାର୍, ଆପଣ ଭାବୁଛନ୍ତି କି ଆନ୍ତରିକତାର ସହିତ ଆପଣଙ୍କର ଦାବି ଉପରେ ବିଚାର କରାଯାଉଛି ବା କରାଯିବ, ଯେହେତୁ କମିଟି ଗଠନ ହେଲା?
କମିଟି ଆଗରୁ ଗଠନ ହେଇଥିଲା ବୋଧେ, ସେଥିରେ ଆନ୍ତରିକତା ନଥିଲା। କାରଣ ସେଇ ଯୋଉ ଚେୟାରମ୍ୟାନ ଯିଏ ଥିଲେ, ଆମର ଆଡିସନାଲ ଚିଫ ସେକ୍ରେଟାରୀ ଯିଏ, ସେ ଛୁଟିରେ ରହିଗଲେ, ତେଣୁ କମିଟି ବସି ପାରିଲା ନାହିଁ, ଯୋଉଥିପାଇଁ ଅସନ୍ତୋଷର ଦାନା ବାନ୍ଧିଲା। ଆଉ ସେଇ ହିସାବରେ ଗୋଟେ ଅସନ୍ତୋଷରୁ ବିପ୍ଳବର ଆନ୍ଦୋଳନର ଝଡ ସୃଷ୍ଟି ହେଲା।
କେବେ ହେଇଥିଲା କମିଟି ଗଠନ? ଏଇ ସରକାର ନା ପୁରୁଣା ସରକାର?
ଜାନୁଆରୀ, ନାଇଁ, ଜାନୁଆରୀ 9, 2026। କିଛି ହେଇପାରିଲା ନାହିଁ ବୋଲି ଆମ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ନିଶ୍ଚିତ ଭାବରେ ଆସିଲା, ଅସନ୍ତୋଷ ଆସିଲା। ବର୍ତ୍ତମାନ ଏଇ ଯୋଉ କମିଟି ଗଠନ ହେଇଛି ସକାରାତ୍ମକ ଆଲୋଚନା ପରେ, ଏବଂ ଆମେ ଆଶା ନିଶ୍ଚୟ କରିବା, we should be hopeful, positive, ଯେ ଏଇ କମିଟି ଆମ କଥା ସ୍ୱତନ୍ତ୍ର ଭାବରେ ବିଚାର କରିବ।
ସାର୍, ତଳ ଦିନରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ କମିଟି ଗଠନ ହୁଏ, କିନ୍ତୁ କମିଟି ଗୁଡ଼ିକ ଏମିତି ବସିଯାଏ ଆଉ କିଛି କାର୍ଯ୍ୟ କରେନି। ଆପଣ ସେ ଆଶଙ୍କା କରୁନାହାନ୍ତି ତ ଏ କମିଟି କ୍ଷେତ୍ରରେ?
ଏଇଟା ଯଦି ହବ ଏଇ କମିଟି କ୍ଷେତ୍ରରେ, ସେଟା ଆମ ପାଇଁ ବହୁତ ଦୁର୍ଭାଗ୍ୟଜନକ ହବ, ଦୁଃଖଦାୟକ କଥା ହବ। କିନ୍ତୁ ମୁଁ ଆଶା କରୁଛି ଏ କମିଟି ନିଶ୍ଚିତ ଭାବରେ ଡାକ୍ତର ଆନ୍ଦୋଳନକୁ ଆଖି ଆଗରେ ରଖି, ଡାକ୍ତରମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷକୁ ଆଖି ଆଗରେ ରଖି, ଏଇଟା ହଉଛି ଡାକ୍ତରମାନେ ଯେହେତୁ ରୋଗୀ ସେବା କରୁଛନ୍ତି, ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ତେଣୁ କମିଟି ନିଶ୍ଚିତ ଭାବରେ ସକାରାତ୍ମକ ଭାବରେ ବସିବ। ଏମିତି ନୁହଁ ଯେ
10ଟି ଦାବି ଭିତରୁ କେତୋଟି ଦାବି ଆପଣ ଦେଖନ୍ତି ଏକଦମ ଗ୍ରହଣଯୋଗ୍ୟ ବା ହେଇପାରିବ ସରକାରଙ୍କ ପାଇଁ, ଇଏ ଫିଜିବୁଲ?
ଫିଜିବୁଲ ଆମର central DACP, abolition of level 15, cadre ପୁନର୍ଗଠନ, ସ୍ପେଶାଲିଷ୍ଟ ଆଲାଉନ୍ସ ଯୋଉଟା ରିଭିଜନ ଦରକାର ହେଇଗଲାଣି, ଏବଂ ଆମର ଆଡହକ୍ ଡାକ୍ତରମାନଙ୍କର, ଡେଣ୍ଟାଲ ଡାକ୍ତରମାନଙ୍କର, କଣ୍ଟ୍ରାକ୍ଚୁଆଲ ଡାକ୍ତରମାନଙ୍କର ସବୁ ସମସ୍ୟା। କଣ୍ଟ୍ରାକ୍ଚୁଆଲ ଡାକ୍ତରମାନେ ମାତ୍ର 56,000 ପାଉଛନ୍ତି, ଡେଣ୍ଟାଲର କିଛି ହେଇନି, ପିଜି ଇନସେଣ୍ଟିଭ ହେଇନି, ଡିଏସିପି ହେଇନି। ଆଡହକ୍ ଡାକ୍ତରମାନେ ଗୁରୁତ୍ୱପୂର୍ଣ୍ଣ ସମୟରେ ରୋଗୀ ସେବା ଦେଇଛନ୍ତି, ତାଙ୍କର କାର୍ଯ୍ୟକାଳକୁ ହିସାବକୁ ନିଆଯାଉନି। ଏଇ ସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ ହବ, ଗୁରୁତ୍ୱପୂର୍ଣ୍ଣ ଆମର ଦାବି ଭିତରେ, ଯୋଉଟା ଡାକ୍ତରମାନଙ୍କୁ ମୋଟିଭେଟ କରିବ। ମୁଁ ବାରମ୍ବାର କହୁଛି, ସେମାନେ ଫ୍ରଷ୍ଟ୍ରେଟେଡ ହେଇକି ଅଛନ୍ତି, ସେମାନଙ୍କୁ ମୋଟିଭେସନ କରିବ। ମୋଟିଭେସନ ଥରେ ହେଲା ପରେ ଆପଣ ଦେଖନ୍ତୁ, ଡାକ୍ତରମାନେ ବହୁତ କାମ କରୁଛନ୍ତି ଓଡ଼ିଶାରେ। ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ଥିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ, ସେଥିରେ ନମ୍ବର 1 ହଉଛି ଓଡ଼ିଶା। Odisha doctors are doing lot of work.
ଠିକ ଅଛି ସାର୍, ନଜର ରହିବ ଆପଣଙ୍କର ଦାବି ଉପରେ କେମିତି ବିଚାର କରାଯାଉଛି ୫ ଜଣିଆ କମିଟିରେ।
ଏଇଟା ସରକାର ନିଅନ୍ତୁ।
ଯେହେତୁ ଆପଣ କହୁଛନ୍ତି ଯେ ସମସ୍ତ କନସର୍ନ ଡିପାର୍ଟମେଣ୍ଟ ଯେଉଁଗୁଡ଼ିକ ରହିଛି, ସେ ଡିପାର୍ଟମେଣ୍ଟର କୋଉଠି ସଚିବ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତେଣୁ ଆଶା କରାଯିବ ଆପଣଙ୍କ ଦାବିକୁ ସକାରାତ୍ମକ ଭାବରେ ଏଥିରେ ଚର୍ଚ୍ଚା ହେବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଡାକ୍ତର କିଶୋର ମିଶ୍ର ରହିଥିଲେ, ଓମସାର ସଭାପତି, ଚର୍ଚ୍ଚା କରୁଥିଲେ ଏ ଅପଡେଟ୍କୁ ନେଇକି।